ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀରେ ଥିବା ରାଜୋଚିତ ବ୍ୟବହାର ଏକାଙ୍କିକାଟିକୁ ପାଠ କରିବା। ତୁମ ଶ୍ରେଣୀରେ ଯେଉଁ ଆମ ସାହିତ୍ୟ ବହି, ସେହି ବହିରେ ଯେଉଁ ଶେଷ ବିଷୟଟି ଅଛି ରାଜୋଚିତ ବ୍ୟବହାର, ଆଜି ତାହା ଉପରେ ଆଲୋଚନା କରିବା। ଏ ଗୋଟେ ସୁନ୍ଦର ଏକାଙ୍କିକା। ଏହି ଏକାଙ୍କିକାଟି ଅତି ବୀରତ୍ୱର କାହାଣୀ ଉପରେ ଆଧାରିତ। ଏହି ରାଜୋଚିତ ବ୍ୟବହାରର ନାଟ୍ୟକାର ଯିଏ ଲେଖିଛନ୍ତି, ଲେଖକ ସେ ହେଉଛନ୍ତି ଶାରଦା ପ୍ରସନ୍ନ ନାୟକ। ଓଡ଼ିଆ ନାଟ୍ୟ ସାହିତ୍ୟରେ ଶାରଦା ପ୍ରସାଦ ନାୟକ ଜଣେ ପରିଚିତ ନାମ। ସେ 1926 ମସିହାରେ କଟକର ଜନ୍ମଗ୍ରହଣ କରିଥିଲେ। କଟକର ଆକାଶବାଣୀ ଓ ଦୂରଦର୍ଶନ କେନ୍ଦ୍ରରେ ପ୍ରଯୋଜକ ଭାବେ ତାଙ୍କର ବେଶ ସୁନାମ ରହିଛି। ତାଙ୍କ ରଚିତ ନାଟ୍ୟଗୁଡ଼ିକ ମଧ୍ୟରେ ସୁନାମାଟି, ପତ୍ନୀ, ଲକ୍ଷ୍ମୀ ଏବଂ ପରିଶୋଧ ଅନ୍ୟତମ। ସେ ସରଳ ଭାଷାରେ ଏବଂ ମାର୍ଜିତ ଭାବେ ତାଙ୍କର ନାଟ୍ୟଗୁଡ଼ିକୁ ରଚନା କରି ନିଜ ପ୍ରତିଭାର ପରିଚୟ ପ୍ରଦାନ ଦେଇଛନ୍ତି। ଏହି ରାଜୋଚିତ ବ୍ୟବହାର ଏକାଙ୍କିକାଟି ତାଙ୍କର ଏକ ଶିକ୍ଷଣୀୟ ସୃଷ୍ଟି। ଏଥିରେ ପୁରୁରାଜାଙ୍କ ବୀରତ୍ୱ ଓ ଆଲେକ୍ଜାଣ୍ଡାରଙ୍କ ମହାନତା ବର୍ଣ୍ଣିତ ହୋଇଛି। ତେଣୁ ଏଇ ତମେ ନାଟ୍ୟକାରଙ୍କର ପରିଚୟ ଜାଣିନେଲ। ଏହାପରେ ଆମେ ଏକାଙ୍କିକା ଉପରକୁ ଯିବା। ତା ପୂର୍ବରୁ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ତାହେଲେ ଜାଣିବା ଏଇ ଯେଉଁ ଏକାଙ୍କିକାର ସାରମର୍ମ କଥା ହେଉଛି, ଆମ ଦେଶ ହେଉଛି ଭାରତ, ଜନ୍ମଭୂମି ଭାରତ। ଏଇ ଯେଉଁ ଭାରତ ମାଟି ହେଉଛି ବୀର ମାଟି। ଏହି ମହାନ ଦେଶରେ ବେଦ, ଉପନିଷଦ ଓ ରାମାୟଣର ଆଦର୍ଶ ପ୍ରତିଫଳିତ ହୋଇଛି। ଭାରତର ବୀର ସହଜରେ ମଥା ନୁଆଁଏ ନାହିଁ, ସେ ମରିବ ପଛେ ଛାଡ଼ିବ ନାହିଁ। ନ୍ୟାୟ ତା ପାଇଁ ଦରକାର। ସେ କେବେ ଭୀରୁତାର ପରିଚୟ ଦିଏ ନାହିଁ, ସାହସିକତାର ବୀରତ୍ୱର ପରିଚୟ ଦିଏ। କିନ୍ତୁ ଏହାର ଧନ ସମ୍ପତ୍ତି, ଏହାର ମାନେ ଆମ ଭାରତର ଯେଉଁ ଧନ ସମ୍ପତ୍ତି ପ୍ରତି ଆକୃଷ୍ଟ ହୋଇ ବିଭିନ୍ନ ସମୟରେ ବହୁ ଆକ୍ରମଣକାରୀ ଏ ଦେଶକୁ ଆକ୍ରମଣ କରିଛନ୍ତି। ଭାରତର ବୀରମାନେ ତାହାକୁ ପ୍ରତିରୋଧ କରିଛନ୍ତି। ଠିକ୍ ସେଇଭଳି ବିତସ୍ତା ଓ ବିପାଶା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଜଣେ ରାଜା ଥିଲେ, ମହାନ ରାଜା ବୀର ପୁରୁ। କିଭଳି ଆଲେକ୍ଜାଣ୍ଡାରକୁ ପ୍ରତିରୋଧ କରି ପରିଶେଷରେ ବନ୍ଧୁତ୍ୱର ସ୍ୱାଭିମାନ ରକ୍ଷା କରିଥିଲେ, ତାହା ଉପରେ ଏକାଙ୍କିକାରେ ବର୍ଣ୍ଣିତ ହୋଇଛି। ତାହେଲେ ଆସନ୍ତୁ ଆଜି ଆମେ ଏଇ ଏକାଙ୍କିକାଟିକୁ ପାଠ କରିବା। ମନ ଦେଇକି ଶୁଣ, ବହୁତ ସୁନ୍ଦର ଲାଗିବ। ରାଜୋଚିତ ବ୍ୟବହାର, ଶାରଦା ପ୍ରସନ୍ନ ନାୟକ, ପ୍ରଥମ ଦୃଶ୍ୟ। ସେହି ସମୟର ଯେତେବେଳେ ନାଟକଟି ହେଇଛି, ଆଗରୁ ଯେଉଁ ଡ୍ରାମା ହେଉଥିଲା ତମେମାନେ ଦେଖିଥିବ, ଏବେ ଯେଉଁ ଯାତ୍ରା ହେଉଛି ତାର ସିନ୍ ହେଉଛି ପୁରୁ ରାଜାଙ୍କର ରାଜା ପ୍ରସାଦର ଅଭ୍ୟନ୍ତର ଭିତରେ ଦରବାର କକ୍ଷରେ ଚିନ୍ତିତ ଭାବରେ ପଦଚାରଣ କରୁଛନ୍ତି ରାଜା ପୁରୁ। ଏତିକି ବେଳେ ପ୍ରହରୀ ପ୍ରବେଶ କରି ରାଜାଙ୍କୁ ପ୍ରଣାମ କଲା। ପ୍ରହରୀ କହୁଛି, ମହାରାଜ, ସେନାପତି ଆସିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। ପୁରୁ ରାଜା କହି ଉଠିଲେ, ଭିତରକୁ ଆସିବା ପାଇଁ କୁହ। ପ୍ରହରୀ ପୁଣି ଥରେ ପ୍ରଣାମ ଜଣାଇ ଚାଲିଗଲା। କିଛି ସମୟ ପରେ ପ୍ରବେଶ କଲେ ସେନାପତି। ପୁରୁ କହିଲେ, ସମ୍ବାଦ କ'ଣ ସେନାପତି? ସେନାପତି, ଗ୍ରୀସର ରାଜା ଆଲେକ୍ଜାଣ୍ଡାର ଅତି ଦ୍ରୁତ ଗତିରେ ଆଗେଇ ଆସୁଛନ୍ତି ମହାରାଜ। ସମଗ୍ର ଭାରତକୁ ଜୟ କରିବା ତାଙ୍କର ଇଚ୍ଛା। ଆମ ଦେଶର ଅନେକ ରାଜ୍ୟରେ ରାଜା ଜଣକ ପରେ ଜଣେ ପରାସ୍ତ ହୋଇ ତାଙ୍କର ସ୍ୱାଧୀନତା, ତାଙ୍କର ଅଧୀନତା ସ୍ୱୀକାର କରିସାରିଲେଣି। ଟିକେ ଦୀର୍ଘ ନିଶ୍ୱାସ ପକାଇ ପୁରୁ, ସ୍ୱର୍ଣ୍ଣ ପ୍ରସୂ ବୀରଭୂମି ଭାରତ, ଏ ଦେଶର ଶିକ୍ଷା, ସଂସ୍କୃତି, ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ ଦେଶରୁ ଆଗେଇ ଆସିଛନ୍ତି ଆଲେକ୍ଜାଣ୍ଡାର।
ଦୁଃଖ ଲାଗେ ସେନାପତି, ଦୁଃଖ ଲାଗେ। ବୀର ଓ ବୀରାଙ୍ଗନା ମାନଙ୍କର ଭୂମି ଏଇ ଭାରତବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆମର ଆଜି ଏଭଳି ପରାଜୟ ଘଟୁଛି। ବିତସ୍ତା ଓ ବିପାଶା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ଏହି ଗୋଟିଏ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ ଆମେ କେବେ ପଞ୍ଚଘୁତା ଦେବା ନାହିଁ। ମୁଁ ପଣ କରୁଛି, ମୋ ଶରୀରର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡାରକୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ। ସେନାପତି କହିଲେ, କିନ୍ତୁ ମଣିମା, ଆଲେକ୍ଜାଣ୍ଡାରଙ୍କ ସୈନ୍ୟବଳ ଅପରିସୀମ। ସେମାନଙ୍କୁ ଯେପରି ଯୁଦ୍ଧ ବିଦ୍ୟାରେ ସୁଶିକ୍ଷିତ, ସେହିପରି ସୁଶୃଙ୍ଖଳ। ପୁରୁ ଉଚ୍ଚ ସ୍ୱରରେ ହସି ଉଠିଲେ। ସେନାପତି, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ର ବାର ମୃତ୍ୟୁବରଣ କରିଥାଏ। ବର୍ତ୍ତମାନ ହତୋତ୍ସାହ ହେବାର ବେଳ ନୁହେଁ। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ଆମର 50,000 ପଦାତିକ, 3000 ଅଶ୍ୱାରୋହୀ, 1000 ଗଜାରୋହୀଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କୁହ। ଯାଅ ସେନାପତି, ବିଳମ୍ବ କର ନାହିଁ। ସେନାପତି ଅଭିବାଦନ କରି ଚାଲିଗଲେ। ପୁରୁ କ୍ରୁଦ୍ଧରେ ଉତ୍ତେଜିତ ହୋଇ ପଦଚାରଣ କରିବାକୁ ଲାଗିଲେ। ଏ ହେଲା ପ୍ରଥମ ଦୃଶ୍ୟ। ଏ ଯେଉଁ ପ୍ରଥମ ଦୃଶ୍ୟରେ ଆମେ ତାପରେ ପରବର୍ତ୍ତୀ ଅଧ୍ୟାୟରେ ଦ୍ୱିତୀୟ ଦୃଶ୍ୟକୁ ଯିବା। କିନ୍ତୁ ଏଇ ଯେଉଁ କଥା, ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ଏ ତ ମାନେ ଯିଏ ପାଦରେ ଚାଲି ଚାଲି ଯୁଦ୍ଧ କରେ ସେ ପଦାତିକ, ଯିଏ ଘୋଡ଼ାରେ ଚଢ଼ି ଯୁଦ୍ଧ କରେ, ଅଶ୍ୱରେ ଚଢ଼ି ଯୁଦ୍ଧ କରେ ସେ ଅଶ୍ୱାରୋହୀ, ଯିଏ ହାତୀ ଉପରେ ଚଢ଼ି ଯୁଦ୍ଧ କରେ ସେ ହେଲେ ଗଜାରୋହୀ। ତତ୍ପରେ ଆମର ଭାରତ ମାଟି ଏଠି ସୁନା ଫଳେ। ଏଠି କୃଷିରେ ଯେମିତି, ଖଣି ଖାଦାନରେ ଯେମିତି, ସଂସ୍କୃତି ଯେମିତି, ପରମ୍ପରା ଯେମିତି, ଐତିହ୍ୟ ସେମିତି, ସବୁ ସେଇଭଳି। ଦେଖ କେତେ ବିଦେଶୀ ଏହି ଦେଶକୁ ଆକ୍ରମଣ କରିଛନ୍ତି। କ'ଣ ପାଇଁ? ଧନ ସମ୍ପତ୍ତି ପାଇଁ। ଆମ ଭାରତ ଏକ ମହାନ ଦେଶ। ସେ ଯାହା ଅତୀତକୁ ଆମେ ମନେ ରଖିବା, ତାକୁ ସ୍ମରଣ କରିବା, ଆମେ ସାହସୀ ହେବା, ବୀର ହେବା, ଆମେ ନ୍ୟାୟ ପଥରେ ଚାଲିବା। ଏହି ରାଜୋଚିତ ବ୍ୟବହାର, ଯାହାକୁ ଯେମିତି ବ୍ୟବହାର ଦେଖେଇବା, ଲଘୁଜନ ଗୁରୁଜନ ସମସ୍ତଙ୍କୁ ଉଚିତ ବ୍ୟବହାର ଦେଖେଇବା, ସେଇ କଥାଟି ଆମେ ଏଠୁ ଶିଖିବା ଆଉ ଭାରତକୁ କିପରି ରକ୍ଷା କରିବା ତାହା ଜାଣିବା। ଧନ୍ୟବାଦ। ଏହାପରେ ଆମେ ଦ୍ୱିତୀୟ ଦୃଶ୍ୟରେ ଆଲୋଚନା କରିବା। Thank you.